100 days 100 current affair ଆଜି ଆମେ ଡେ 18ରେ ପହଞ୍ଚିଲେ। ଆଜି ଆମେ ଡିସ୍କସନ୍ କରିବା ପ୍ରଭା ବର୍ମାଙ୍କ ଉପରେ। ପ୍ରଭା ବର୍ମା 2023 ମସିହାର ସରସ୍ୱତୀ ସମ୍ମାନର ୱିନର ପିଲାମାନେ। ସରସ୍ୱତୀ ସମ୍ମାନକୁ ଲିଟରେଚର କ୍ୟାଟେଗୋରୀରେ ପ୍ରଦାନ କରାଯାଏ ଏଣ୍ଡ ପ୍ରଭା ବର୍ମା ଜଣେ ମାଲାୟାଲମ ପୋଏଟ୍ ପିଲାମାନେ, ଏଣ୍ଡ ମାଲାୟାଲମ ପୋଏଟିକ୍ ୱାର୍କ ରୁଦ୍ର ଶତଭିକମ ପାଇଁ ପିଲାମାନେ ପ୍ରଭା ବର୍ମାଙ୍କୁ ଏଇ ବର୍ଷର, ମିନ୍ସ 2023 ମସିହାର ସରସ୍ୱତୀ ସମ୍ମାନ ପ୍ରଦାନ କରାଯିବ। ସରସ୍ୱତୀ ସମ୍ମାନକୁ କେ କେ ବିର୍ଲା ଫାଉଣ୍ଡେସନ ଦ୍ୱାରା ଆରମ୍ଭ କରାଯାଇଥିଲା। 1991ରେ କେ କେ ବିର୍ଲା ଫାଉଣ୍ଡେସନ ପ୍ରଥମ ଥର ପାଇଁ ସରସ୍ୱତୀ ସମ୍ମାନ ପ୍ରଦାନ କରିଥିଲା। କେବଳ ସରସ୍ୱତୀ ସମ୍ମାନ ନୁହଁ ପିଲାମାନେ, ବ୍ୟାସ ସମ୍ମାନ ସହିତ ଯଦି କହିପାରିବା ବିହାରୀ ପୁରସ୍କାରକୁ ବି କେ କେ ବିର୍ଲା ଫାଉଣ୍ଡେସନ ପ୍ରଦାନ କରେ। ତୁମ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯାହାର ଆନ୍ସର ତୁମେ ନିଶ୍ଚିତ ରୂପରେ ମୋତେ କମେଣ୍ଟ ସେକ୍ସନରେ କହିବ। Who was the first winner of Saraswati Samman? First option Ramakanta Rath, second option Harivansh Rai Bachchan, third option Balamani Amma, fourth option Manoj Das. ପିଲାମାନେ, ପ୍ରତ୍ୟେକ ଦିନ ସକାଳ 7:30 ମୋର କରେଣ୍ଟ ଆଫେୟାର ସେସନକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। Thank you ପିଲାମାନେ।